ଘାଟିରେ ଦେଖିବାକୁ ମିଳିଛି ଅଭାବନୀୟ ଦୃଶ୍ୟ। ରାସ୍ତାରେ ଆସିପାରିଲାନି ଆମ୍ବୁଲାନ୍ସ। ଅଧା ବାଟରେ ଶିଶୁ ଜନ୍ମ କରିବା ପରେ 7 କିମି ବୋହି ଆଣିଲେ ପରିବାର ଲୋକେ। ଏପରି ଘଟଣା ଦେଖିବାକୁ ମିଳିଛି ମାଲକାନଗିରି ଜିଲ୍ଲା ଖଇରପୁଟ ବ୍ଲକ ଅନ୍ତର୍ଗତ ଚେପୁଲପଡ଼ା ଗ୍ରାମରେ। ଗ୍ରାମର ଧବୁଲୁ ମାଝୀଙ୍କ ସ୍ତ୍ରୀ କାନ୍ଦ୍ରି ମାଝୀଙ୍କ ପ୍ରସବ ଯନ୍ତ୍ରଣା ଆରମ୍ଭ ହୋଇଥିଲା। ଆଶା ଦିଦିଙ୍କୁ ଖବର ଦେବାରୁ ସଙ୍ଗେ ସଙ୍ଗେ ପ୍ରସୂତିଙ୍କୁ ମେଡିକାଲ ନେବାକୁ ବ୍ୟବସ୍ଥା କରିବାକୁ ପରିବାର ଲୋକଙ୍କୁ କହିଥିଲେ। ସେଠାରୁ 108 ଆମ୍ବୁଲାନ୍ସକୁ ଫୋନ୍ କରିଥିଲେ ମଧ୍ୟ ଶୋଚନୀୟ ରାସ୍ତା ଯୋଗୁଁ ଆମ୍ବୁଲାନ୍ସ ଆସିପାରିନଥିଲା। ଅନ୍ୟ ଉପାୟ ନ ପାଇ ପ୍ରସୂତିଙ୍କୁ ପରିବାର ଲୋକେ କାନ୍ଧ କରି ବୋହି ଆଣୁଥିଲେ। ଏତିକି ବେଳେ ବାଟରେ ହିଁ ଏକ ଶିଶୁକୁ ଜନ୍ମ ଦେଇଥିଲେ କାନ୍ଦ୍ରି। ମା ଓ ଶିଶୁକୁ ବୋହି ପ୍ରାୟ 7 କିମି ଦୂର କଦମଗୁଡ଼ା ଗ୍ରାମରେ ଆଣି ସେଠାରୁ ଏକ ଆମ୍ବୁଲାନ୍ସ ଯୋଗେ ଖଇରପୁଟ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିଆଯାଇଛି। କଟକ ଜିଲ୍ଲା ମାହାଙ୍ଗା ଜବାହରଲାଲ ନେହେରୁ ମହାବିଦ୍ୟାଳୟର 37ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ଜବାହରଲାଲ ନେହେରୁ ମହାବିଦ୍ୟାଳୟର ଅଧ୍ୟକ୍ଷ ପଲ୍ଲବ ଚକ୍ରବର୍ତ୍ତୀଙ୍କ ସଭାପତିତ୍ୱରେ ସ୍ୱାସ୍ଥ୍ୟ ଓ ଆଇନ ମନ୍ତ୍ରୀ ପ୍ରତାପ ଜେନା, ସମ୍ମାନିତ ଅତିଥି ଭାବେ ଚଳଚ୍ଚିତ୍ର ନାୟିକା ବର୍ଷା ପ୍ରିୟଦର୍ଶିନୀ, କୋରାଇ ବିଧାୟକ ତଥା ଅଭିନେତା ଆକାଶ ଦାସ ନାୟକ, ଚଳଚ୍ଚିତ୍ର ଜଗତର ହାସ୍ୟ ଅଭିନେତା ପ୍ରଜ୍ଞା ରଞ୍ଜନ ଖଟୁଆ, ବ୍ଲକ ଅଧ୍ୟକ୍ଷ ଶରତ ନାୟକ ପ୍ରମୁଖ ଯୋଗ ଦେଇଥିଲେ। ଯେଉଁମାନେ ପୃଥିବୀକୁ ଆସିଛନ୍ତି, ସେମାନେ କିଛି ପ୍ରତିଭା ନେଇ ଜନ୍ମ ନେଇଛନ୍ତି। ନିଜ ନିଜ ଭିତରେ କିଛି ନା କିଛି ପ୍ରତିଭା ଅଛି, ମାତ୍ର ତାକୁ ଲୋକଲୋଚନକୁ ଆଣିବା ଅତ୍ୟନ୍ତ ଜରୁରୀ ବୋଲି ଅତିଥିମାନେ କହିଥିଲେ। ଏହି ଅବସରରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ସରକାରୀ ଜମି ଜବରଦଖଲକୁ ନେଇ ଗୋଷ୍ଠୀ ସଂଘର୍ଷ ହୋଇଥିଲା। ଏହି ସଂଘର୍ଷରେ 2 ଜଣ ଗୁରୁତର ହୋଇ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଏଭଳି ଘଟଣା ଦେଖିବାକୁ ମିଳିଛି ଧାମନଗର ଥାନା ବେଲମଳା ଗ୍ରାମରେ। ସୂଚନା ଅନୁଯାୟୀ, ବେଲମଳା ଗ୍ରାମର ଗୋଟିଏ ପରିବାରର ତିନି ଭାଇ ସରକାରୀ ଜମି ଉପରେ ଘର କରି ରହିଆସୁଥିଲେ, ଯାହାକି ଅନେକ ସମୟରେ ଗ୍ରାମବାସୀ ବିରୋଧ କରୁଥିଲେ। ଉକ୍ତ ସରକାରୀ ଜମି ଉପରେ ପୋଖରୀ ଖୋଳା ଯାଉଥିବା ବେଳେ ଜମି ଉପରେ ବାସ କରୁଥିବା ପରିବାର ବିରୋଧ କରିଥିଲେ। ଗ୍ରାମର ଅନ୍ୟ ଏକ ଗୋଷ୍ଠୀ ଜାଗା ଛାଡ଼ିବା ପାଇଁ କହିଥିଲେ, କିନ୍ତୁ ପରେ ଉଭୟ ଗୋଷ୍ଠୀର ଲୋକ କଥା କଟାକଟି ହୋଇ ମାରପିଟ ହୋଇଥିଲେ। ଘଟଣାସ୍ଥଳରେ ପୋଲିସ ଉପସ୍ଥିତିରେ ଉତ୍ତ୍ୟକ୍ତ ଲୋକ ତିନି ବଖରା ଘର ଜାଳି ଦେଇଥିଲେ। ଘଟଣାସ୍ଥଳରେ ଏକ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଥିବା ବେଳେ ପରିସ୍ଥିତି ଶାନ୍ତ ରହିଛି। ଅଗ୍ନିଶମ ବାହିନୀ ଦ୍ୱାରା ନିଆଁ ଲିଭା କାର୍ଯ୍ୟ ସରିଥିବା ବେଳେ ଘଟଣାସ୍ଥଳରେ ଚାପା ଉତ୍ତେଜନାକୁ ଆଖି ଆଗରେ ରଖି ଦୁଇ ପ୍ଲାଟୁନ୍ ପୋଲିସ ମୁତୟନ କରାଯାଇଛି। କଟକ ଜିଲ୍ଲା ଜେଏନ୍ କଲେଜ ଖେଳ ପଡ଼ିଆଠାରେ ମାହାଙ୍ଗା ବ୍ଲକ ସ୍ତରୀୟ ଯୁଗ୍ମ ଦେୟ ଗୋଷ୍ଠୀ ଜେଏଲ୍ଜି ସହାୟତା ବଣ୍ଟନ ଉତ୍ସବ ଓ ମାହାଙ୍ଗା ବ୍ଲକ ବିଜୁ ଯୁବ ବାହିନୀକୁ ମୋବାଇଲ ଫୋନ୍ ବଣ୍ଟନ କାର୍ଯ୍ୟକ୍ରମ ହୋଇଥିଲା। ମୁଖ୍ୟ ଅତିଥି ଭାବେ ସ୍ୱାସ୍ଥ୍ୟ ଓ ଆଇନ ମନ୍ତ୍ରୀ ପ୍ରତାପ ଜେନା ଯୋଗଦେଇ 637 ଜେଏଲ୍ଜି ଗ୍ରୁପକୁ ସହାୟତା, 1400 ବିଜୁ ଯୁବ ବାହିନୀକୁ ମୋବାଇଲ ଫୋନ୍ ଓ 36 ଜଣ ହିତାଧିକାରୀଙ୍କୁ ବିଜୁ ପକ୍କା ଘର ଯୋଜନା ପ୍ରଦାନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବ୍ଲକ ଅଧ୍ୟକ୍ଷ ଶରତ ନାୟକ, ପୂର୍ବତନ ବ୍ଲକ ଅଧ୍ୟକ୍ଷ ଭିକାରୀ ଚରଣ ସ୍ୱାଇଁ, ଏବିଡିଓ ମହେଶ୍ୱର ସେଠୀ, ଯୁବ ବିଜେଡି ନେତା ଶରତ କୁମାର ମହାପାତ୍ର ପ୍ରମୁଖ ଉପସ୍ଥିତ ଥିଲେ। ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ବେଲମଳା ଗାଁରେ ସରକାରୀ ଜମି ଜବରଦଖଲ ବିବାଦକୁ ନେଇ ଗାଁ ଲୋକେ ଘର ଜାଳିଦେବା ଘଟଣାରେ ଘଟଣାସ୍ଥଳକୁ ବିଜେପିର ଏକ ଟିମ୍ ପରିଦର୍ଶନ କରିଛି। ପୀଡ଼ିତ ପରିବାର ଲୋକଙ୍କୁ ଭେଟିବା ପରେ ଧାମନଗର ଥାନା ଅଧିକାରୀଙ୍କୁ ମଧ୍ୟ ଭେଟିଛି ବିଜେପି ପ୍ରତିନିଧି ଦଳ। ଅଭିଯୁକ୍ତଙ୍କୁ ଶୀଘ୍ର ଗିରଫ କରିବାକୁ ଦାବି କରିଛି ବିଜେପି। ଅନ୍ୟପଟେ ପୋଡ଼ାଜଳା ଘଟଣାରେ ଦୁଇ ଜଣଙ୍କୁ ଅଟକ ରଖିଛି ଧାମନଗର ପୋଲିସ। ବେଗୁନିଆ ବ୍ଲକ ଅଧୀନସ୍ଥ ହୀରାପୁର ପଞ୍ଚାୟତର ଗୌଡ଼ିଆପଡ଼ାଠାରେ ଫାଇନାଲ ଫୁଟବଲ ପ୍ରତିଯୋଗିତା ଶେଷ ହୋଇଯାଇଛି। ପ୍ରତିଯୋଗିତାରେ ଭାଗ ନେଇଥିବା ମହାବୀର ସ୍ପୋର୍ଟିଂ କ୍ଲବ କୁହୁଡ଼ି ଦଳ ସହିତ ଗୋଲ୍ଡେନ୍ କ୍ଲବ ଅର୍ଗୁଳ ଦଳ ମଧ୍ୟରେ ସଂଘର୍ଷପୂର୍ଣ୍ଣ ପ୍ରତିଯୋଗିତା ହୋଇଥିଲା। ଖେଳାଳିଙ୍କୁ ପରିଚାଳିକା କରିଥିଲେ ବଳଭଦ୍ର ପାର୍ସାଣୀ, ସହଯୋଗ କରିଥିଲେ ଚିତ୍ତରଞ୍ଜନ ପରିଡ଼ା, ସୁଶାନ୍ତ ମିଶ୍ର, ଅଶୋକ କୁମାର ବେହେରା। ମୁଖ୍ୟ ଅତିଥି ଭାବେ ସମାଜସେବୀ ରିଷିବ ନନ୍ଦ ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବେ ସମାଜସେବୀ ସୁରେନ୍ଦ୍ର ବେହେରା ଓ ସମ୍ମାନିତ ଅତିଥି ରୂପେ ଅବସରପ୍ରାପ୍ତ ଶିକ୍ଷକ ବୈକୁଣ୍ଠନାଥ ସେଠୀ, ସିକୋ ସରପଞ୍ଚ ସୁରେଶ କୁମାର ସାହୁଙ୍କ ସମେତ ବହୁ ନେତୃବୃନ୍ଦ ଯୋଗ ଦେଇଥିଲେ। ଗୋଲ୍ଡେନ୍ କ୍ଲବ ଅର୍ଗୁଳର ଖେଳାଳିଠାରୁ 1-0 ଗୋଲରେ ବିଜୟ ଲାଭ କରିଥିଲା। ରାଜ୍ୟ ବିଜେପିର ନବାଗତା ନାରୀ ନେତ୍ରୀ ଅପରାଜିତା ଷଡ଼ଙ୍ଗୀ ଏବେ ଗାଁକୁ ଗାଁ ବୁଲି ଜନସମ୍ପର୍କ ତିଆରି କରିବାରେ ଲାଗି ପଡ଼ିଛନ୍ତି। ଖୋର୍ଦ୍ଧା ଜିଲ୍ଲାରେ ପୂର୍ବରୁ ଅପରାଜିତା ଜିଲ୍ଲାପାଳ ରହିଥିବାରୁ ଜିଲ୍ଲାରେ ବିଭିନ୍ନ ଅଞ୍ଚଳରେ ଜନସମ୍ପର୍କ ବୃଦ୍ଧି ପାଇବାରେ ଲାଗିଛି। ଆଜି ବୋଲଗଡ଼ ବ୍ଲକର ସାନକୁମାରୀ ଗ୍ରାମ ପଞ୍ଚାୟତ ସ୍ଥିତ ମଙ୍ଗଳା ପଡ଼ିଆଠାରେ ବିଜେପିର 20 ନମ୍ବର ଜୋନ୍ ସ୍ତରୀୟ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ଅଶୋକ କୁମାର ରାଉତ, ବିଜେପିର ଜୟଶ୍ରୀ ପଟ୍ଟନାୟକଙ୍କ ନେତୃତ୍ୱରେ ଲୋକସମ୍ପର୍କ ଅଭିଯାନ ସମାବେଶ ଅନୁଷ୍ଠିତ ହୋଇଛି। ମୁଖ୍ୟ ଅତିଥି ରୂପେ ନାରୀ ନେତ୍ରୀ ଅପରାଜିତା ଷଡ଼ଙ୍ଗୀ ଯୋଗଦେଇ ପ୍ରଶାସିତ ନୀତି ଛାଡ଼ି ଲୋକତନ୍ତ୍ର ନୀତିକୁ ଆପଣେଇଲେ ସମାଜର ବିକାଶ ସମ୍ଭବ ହେବ ବୋଲି ମତ ରଖିଥିଲେ। ଗ୍ରାମରେ କୁଟୀର, କୃଷି ପାଇଁ ଜଳସେଚନ, ବେକାରୀ ହଟିବ, ଦାଦନ ଶ୍ରମିକଙ୍କ ଅନ୍ତ ଘଟିବ ବୋଲି ମତ ରଖିଥିଲେ। ଅନ୍ୟମାନଙ୍କ ମଧ୍ୟରେ ରାଜ୍ୟ ଓବିସି ମୋର୍ଚ୍ଚାର ଭାଜପା ସମ୍ପାଦକ ପ୍ରକାଶ ବିଜୁଳି, ରବୀନ୍ଦ୍ର କୁମାର ପରିଡ଼ା, ଲେତକ ବିନ୍ଦୁ ପଟ୍ଟନାୟକ, ମୀନା କୁମାରୀ ସାମନ୍ତରାୟ, ସିଲୁ ବଳିୟାର ସିଂ, ସୁଭାଷ ମିଶ୍ର ପ୍ରମୁଖ ଯୋଗ ଦେଇଥିଲେ। ମୋଦି ସରକାରଙ୍କର ଜନହିତକାରୀ ଯୋଜନା ସମ୍ପର୍କରେ ଆଲୋକପାତ କରିଥିଲେ। ମାଧବଚନ୍ଦ୍ର ଦାସ ଧନ୍ୟବାଦ ଅର୍ପଣ କରିଥିଲେ। 8000ରୁ ଉର୍ଦ୍ଧ୍ୱ କର୍ମୀ ସାମିଲ ହୋଇଥିଲେ। ମଦ୍ୟପ ଯୁବକକୁ ଗଛରେ ବାନ୍ଧିଦେଲେ। ଯୁବକ ଜଣକ ଅତ୍ୟଧିକ ମଦ୍ୟପାନ କରି ଗାଁ ଛକରେ ଦୋକାନୀଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଘଟଣା ଘଟିଛି ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଇଛଦା ଗାଁରେ। ଏକ ଯୁବକ ମଦ୍ୟପାନ କରି ଜନୈକ ଦୋକାନୀ ସହ ଝଗଡ଼ା କରିଥିଲେ। ହାତାହାତି ପର୍ଯ୍ୟନ୍ତ କଥା ମଧ୍ୟ ଯାଇଥିଲା। ଯୁବକଙ୍କ କାଣ୍ଡରେ ଉତ୍ତ୍ୟକ୍ତ ହୋଇ ଗାଁ ଲୋକେ ମଦ୍ୟପ ଯୁବକକୁ ଗଛରେ ବାନ୍ଧି ଦେଇଥିଲେ। ପରେ ଆପୋଷ ସମାଧାନ ମାଧ୍ୟମରେ ମଦ୍ୟପ ଯୁବକଙ୍କୁ ତାଙ୍କ ଗାଁ ଲୋକେ ମୁକୁଳାଇଥିଲେ। ଅନ୍ୟପଟେ ମାଡ଼ ଖାଇଥିବା ଦୋକାନୀ ଧାମନଗର ଥାନାରେ ଏତଲା ଦେଇଛନ୍ତି। ମଦ୍ୟପ ଯୁବକଙ୍କ ସହ ଯୋଗାଯୋଗ ହୋଇପାରିନାହିଁ। କଟକ ଜିଲ୍ଲା ନରସିଂହପୁର ସ୍ଥିତ ଶାରୀରିକ ସ୍ନାତକ ଶିକ୍ଷା ଅନୁଷ୍ଠାନ ଏବଂ କଳିଙ୍ଗ ସ୍ୱେଚ୍ଛାସେବୀ ସଂଗଠନର ମିଳିତ ଆନୁକୂଲ୍ୟରେ ସ୍ୱଚ୍ଛ ଭାରତ ଓ ନିଶା ନିବାରଣ ସଚେତନତା ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ଶିକ୍ଷା ପ୍ରଶିକ୍ଷଣ ପ୍ରତିଷ୍ଠାନର ଅଧ୍ୟକ୍ଷ ଅରବିନ୍ଦ ଆଚାର୍ଯ୍ୟ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଏହାକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଏଥିରେ କଳିଙ୍ଗ ସ୍ୱେଚ୍ଛାସେବୀ ସଂଗଠନର ସଭାପତି ମନମୋହନ ରାଉତ, ସମ୍ପାଦକ ରଘୁନାଥ ସ୍ୱାଇଁ, ଶିକ୍ଷା ପ୍ରଶିକ୍ଷଣ ପ୍ରତିଷ୍ଠାନ ଓ ଶାରୀରିକ ସ୍ନାତକ ଶିକ୍ଷା ଅନୁଷ୍ଠାନର ସମସ୍ତ ଶତାଧିକ ଛାତ୍ରଛାତ୍ରୀ ନରସିଂହପୁର ଜଗନ୍ନାଥ ମନ୍ଦିରରୁ ଏକ ବିରାଟ ନିଶା ନିବାରଣ ଶୋଭାଯାତ୍ରାରେ ବାହାରି ପ୍ଲାକାର୍ଡ ଧରି ନିଶା ନିବାରଣ ସମ୍ପର୍କରେ ବିଭିନ୍ନ ସଚେତନତା ସ୍ଲୋଗାନ ଦେଇ ନରସିଂହପୁର ଟାଉନ ପରିକ୍ରମା କରି କଚେରୀ ଛକରେ ପହଞ୍ଚିଥିଲେ। ସେଠାରେ ଶହୀଦ ଯବାନଙ୍କ ଉଦ୍ଦେଶ୍ୟରେ 2 ମିନିଟ୍ ନୀରବ ପ୍ରାର୍ଥନା କରିବା ସହ 108 ଦୀପ ଜାଳିଥିଲେ। ପରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଶହୀଦଙ୍କ ଉଦ୍ଦେଶ୍ୟରେ ଏକ ସୁନ୍ଦର ନାଟକ ପରିବେଷଣ କରାଯାଇଥିଲା। ଶେଷରେ ସଂଗଠନର ସମ୍ପାଦକ ରଘୁନାଥ ସ୍ୱାଇଁ ଧନ୍ୟବାଦ ଅର୍ପଣ କରିଥିଲେ। ବରଗଡ଼ ସହର ମୋଦି ପଡ଼ିଆରେ ଆଜି ନୂଆ ଓଡ଼ିଶା ଧର୍ମପଦ ଡାୟଲଗ ଯୁବପିଢ଼ି ଉଜ୍ଜଳ ଭବିଷ୍ୟତ ପାଇଁ ସମର୍ପିତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବରଗଡ଼ ଓ ଅତାବିରା ବ୍ଲକର 1500 ଯୁବକ ଅଂଶଗ୍ରହଣ କରିଥିଲେ। କାର୍ଯ୍ୟକ୍ରମରେ ଯୁବକମାନେ ନିଜକୁ ଗଠନ କରିବା ସହ ଦେଶକୁ ଗଠନ କରିବା ପାଇଁ ଆଗେଇ ଆସନ୍ତୁ। ଆଗାମୀ ଦିନରେ ଯୁବକମାନେ ଉଜ୍ଜଳ ଭବିଷ୍ୟତ ପନ୍ଥା କିପରି ଭାବେ ନିର୍ଦ୍ଧାରଣ କରିବେ, ସେ ସମ୍ପର୍କରେ ଯୁବକମାନଙ୍କୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହ ଭିଡ଼ିଓ କନଫରେନ୍ସ ଜରିଆରେ କଥାବାର୍ତ୍ତା ହୋଇଥିଲେ।
ଆଜି ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ଓଡ଼ିଶାର ପ୍ରାୟ 525ଟା ଜାଗାରେ ପ୍ରାୟ 250 ଯୁବକମାନଙ୍କ ସାଙ୍ଗରେ ଆଜି କଥାବାର୍ତ୍ତା ହେଲେ ଏବଂ ଆଗାମୀ ଦିନରେ ଓଡ଼ିଶା କେମିତି ହେବାର କଥା ଏବଂ ଯେଉଁ ଯୁବକମାନେ ବି ଆପଣ ଦେଖୁଥିବେ, ପଚାରୁଥିଲେ ଯେ ରାଜନୀତି ସେ କରିନଥିଲେ କ'ଣ କରିଥାନ୍ତେ, ଯୁବକମାନେ କ'ଣ କରିବାର କଥା, ଆଗାମୀ ଦିନରେ ଓଡ଼ିଶା ପାଇଁ ଆଉ କ'ଣ କରିବା ଦରକାର, କ'ଣ କ'ଣ ସ୍କୋପ୍ ଅଛି ଓଡ଼ିଶାରେ, ଏସବୁ ଆଜି ନୂଆ ଯୁବକମାନଙ୍କ ସାଙ୍ଗରେ କଥାବାର୍ତ୍ତା ହେଲେ।
ଯେନ୍ ହିସାବରେ ଯୁବକମାନଙ୍କର ଆଗାମୀ ଦିନରେ ନିଜେ ଗଢ଼ବାର ସାଙ୍ଗେ ସାଙ୍ଗେ ଭାରତକେ ଗଢ଼ବାର ଆଜି ଯେନ୍ କହିଲେ, ବାସ୍ତବରେ ବହୁତ ପ୍ରେରଣାଦାୟକ ଥିଲା।
କଟକ ନଗର କଂଗ୍ରେସ କମିଟି ପକ୍ଷରୁ ଶାସକ ଦଳର ବାରବାଟୀ କଟକ ବିଧାୟକ ଦେବାଶିଷ ସାମନ୍ତରାୟ ଯେଉଁଭଳି ରୁକ୍ଷ, ଅଶାଳୀନ ବଳ ପ୍ରୟୋଗ ବ୍ୟବହାର ପ୍ରଦର୍ଶନ କଲେ, ତାହା ଅତ୍ୟନ୍ତ ଅମାନବୀୟ ଘଟଣାକୁ ନେଇ କଂଗ୍ରେସ ଦଳ ପକ୍ଷରୁ ଦୃଢ଼ ଭାବେ ନିନ୍ଦା କରାଯାଇଥିଲା। କଟକ ନଗର ମହିଳା କଂଗ୍ରେସ ପକ୍ଷରୁ ଏନେଇ ସ୍ଥାନୀୟ ବାଦାମବାଡ଼ି ଥାନାରେ ଏତଲା ଦରଜ କରାଯାଇଥିଲେ ମଧ୍ୟ ଏଯାବତ୍ କୌଣସି କାର୍ଯ୍ୟାନୁଷ୍ଠାନ ନିଆ ନଯିବା ଦୁର୍ଭାଗ୍ୟଜନକ ବୋଲି କହିଛନ୍ତି। ଏହି ଘଟଣା ସମଗ୍ର ରାଜ୍ୟ, ଦେଶ ତଥା ଅନ୍ତର୍ଜାତୀୟ କ୍ଷେତ୍ରରେ ହଜାରେ ବର୍ଷର ଐତିହାସିକ କଟକ ସହରର ସ୍ୱାଭିମାନକୁ କ୍ଷୁଣ୍ଣ କରିଛି। ବିଧାୟକଙ୍କୁ ଗିରଫ କରାଯିବା ସହିତ ତାଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ବୋଲି କଂଗ୍ରେସ ଦଳ ପକ୍ଷରୁ ଦାବି କରାଯାଉଛି। ପୂର୍ତ୍ତ ବଙ୍ଗଳାଠାରେ ଶିବସେନା ଗଞ୍ଜାମ ଜିଲ୍ଲା ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀର ଆୟୋଜନ କରାଯାଇଥିଲା। ଏଥିରେ ମୁଖ୍ୟତଃ ଗଞ୍ଜାମ ଜିଲ୍ଲା ଗୋପାଳପୁର ବନ୍ଦର ଶ୍ରମିକ ସମସ୍ୟା ଆଲୋକପାତ କରାଯାଇଥିଲା। ସୂଚନାଯୋଗ୍ୟ ଯେ 2015 ମସିହା ଗୋପାଳପୁରଠାରେ ତତ୍କାଳୀନ ଗଣଶିକ୍ଷା ମନ୍ତ୍ରୀ ରମେଶ ଚନ୍ଦ୍ର ମାଝୀଙ୍କ ଦ୍ୱାରା ସ୍ଥାନୀୟ ବିଧାୟକ ଓ ସାଂସଦଙ୍କ ଉପସ୍ଥିତିରେ ପୋର୍ଟ ବର୍ଥ ଉଦ୍ଘାଟନ କରାଯାଇଥିଲା। 2017 ମସିହାରୁ ଉଦ୍ଘାଟିତ ହୋଇଥିବା ପୋର୍ଟ ବର୍ଥରେ ସାର ବୋଝେଇ ଜାହାଜ ଲାଗୁନାହିଁ।
ଏଥିଯୋଗୁଁ ଜିଲ୍ଲାର ପ୍ରାୟତଃ 3000 ଜଣ ଶ୍ରମିକ ନିର୍ଭରଶୀଳ ହୋଇ ରହିଥିବା ସ୍ଥଳେ ସେମାନଙ୍କୁ କାମଧନ୍ଦା ମିଳୁନାହିଁ। ମୁଖ୍ୟମନ୍ତ୍ରୀ ଶ୍ରମିକଙ୍କ ହିତ ଚିନ୍ତା ନ କରି ନିଜର ଭୋଟ ବ୍ୟାଙ୍କକୁ ହାତେଇବା ପାଇଁ ଏହି ଦ୍ୱିତୀୟ ପୋର୍ଟ ବର୍ଥକୁ ଉଦ୍ଘାଟନ କରିବାକୁ ଯାଉଛନ୍ତି ଏବଂ ଏହା ମୁଖ୍ୟମନ୍ତ୍ରୀଙ୍କ ଶିଳ୍ପପତିଙ୍କୁ ସହାନୁଭୂତି ଦେଉଥିବାର ଜଣାପଡ଼ିଛି। ଏଣୁ ଶିବସେନା ମୁଖ୍ୟମନ୍ତ୍ରୀଙ୍କୁ ଆଗାମୀ ଗଞ୍ଜାମ ଜିଲ୍ଲା ଗସ୍ତକୁ ବିରୋଧ କରୁଛି। ଆଜିର ଏହି କାର୍ଯ୍ୟକ୍ରମରେ ଛତ୍ରପୁର ବ୍ଲକର ରାଜେଶ ମହାରଣା, ରାଜ୍ୟ ଉପପ୍ରମୁଖ ବଳରାମ ବାବା, ସନାତନ ଚୌଧୁରୀ, ସବିତା ଦାସ ପ୍ରମୁଖ ଯୋଗ ଦେଇଥିଲେ। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ବନଖଣ୍ଡ ସାତକୋଶିଆ ବନାଞ୍ଚଳ ଅନ୍ତର୍ଗତ କାଞ୍ଜିଆପାଳ ଜଙ୍ଗଲରୁ ଦୁଇ ଶିକାରୀ ସହ 5 କିଲୋ ସମ୍ବର ମାଂସ ଜବତ ହୋଇଥିବା ଜଣାପଡ଼ିଛି। ତେବେ ସାତକୋଶିଆ ବନାଞ୍ଚଳ ଅଧିକାରୀ ପୀତାମ୍ବର ସେଠୀ ଓ ତାଙ୍କ ପେଟ୍ରୋଲିଂରେ ଯାଇ ଫେରିଲା ବେଳେ ଶିକାରୀ ଜଙ୍ଗଲକୁ ଯାଇଥିବା ଖବର ପାଇଥିଲେ। ଶିକାର କରି ଫେରିଥିବା ସମୟରେ ସାତକୋଶିଆ ରେଞ୍ଜ କାଞ୍ଜିଆପାଳ ଜଙ୍ଗଲ କମ୍ପାର୍ଟମେଣ୍ଟ ଦୁଇ ଶିକାରୀକୁ ଧରିବାରେ ସଫଳ ହୋଇଥିଲା ବେଳେ ଅନ୍ୟମାନେ ଫେରାର ହୋଇଯାଇଥିଲେ। ଦୁଇ ଜଣ ଶିକାରୀ ହେଲେ କମଳ ଲୋଚନ ପଡ଼ିହାରୀ, ମାନା ବିରୁଆ।
ଷ୍ଟାଫକୁ ନେଇକି ଯାଇକି ଘେରାଉ କରିବା ସମୟରେ ସେମାନେ 10-12 ଜଣ ଲୋକ ଫେରୁଥିଲେ। ଫେରିବା ସମୟରେ ଆମେ ଭାବିଲୁ ସେ ଶିକାରୀ ପ୍ରାୟ, ଆମେ ତାଙ୍କୁ ଗୋଟେଇଲୁ। ଗୋଟେଇଲା ପରେ ସେ ଆଉ 10 ଜଣ ଲୋକ ଫେରାର ହେଇଗଲେ, 2 ଜଣ ଲୋକ ଧରିଲୁ। ସେ ଧରିବା ଭିତରେ ସେମାନେ ଝୁଡ଼ିରେ ରଖିଥିଲେ ଗୋଟେ ସମ୍ବରର ମୁଣ୍ଡ ଆଉ ଆନୁମାନିକ 5 କେଜି ମାଂସ।
ଚଳିତ ମାସ 22 ତାରିଖରୁ ମ୍ୟାଟ୍ରିକ ପରୀକ୍ଷା ଆରମ୍ଭ ହୋଇଥିଲା। ପରୀକ୍ଷା ଆରମ୍ଭ ଦିନରୁ ପ୍ରଶ୍ନପତ୍ର ପ୍ରଘଟ ହେବା ଘଟଣା ରାଜ୍ୟ ସ୍କୁଲ ଓ ଗଣଶିକ୍ଷା ବିଭାଗର ଅପାରଗତାକୁ ପଦାରେ ପକାଇଛି। ବାରମ୍ବାର ଏଭଳି ଘଟଣା ଘଟିବା ଦ୍ୱାରା କୋମଳମତି ଛାତ୍ରଛାତ୍ରୀମାନଙ୍କ ଉପରେ ମାନସିକ ଚାପ ପକାଉଛି। ଏହାକୁ ବିରୋଧ କରି ଅଖିଳ ଭାରତ ଛାତ୍ର ସଂଘ ପକ୍ଷରୁ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ବଦ୍ରିନାରାୟଣ ପାତ୍ର ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କୁଶପୁତ୍ତଳିକା ଦାହ କରିଛନ୍ତି। ଯେଉଁମାନେ ଏହି କାର୍ଯ୍ୟରେ ଲିପ୍ତ ରହିଛନ୍ତି, ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ କରିବାକୁ ଅଖିଳ ଭାରତୀୟ ସଂଘ ଦାବି କରିଛି। ଏଥିରେ ଛାତ୍ର ସଂଘର ସଭାପତି ସଂଘମିତ୍ରା ଜେନା, ଋତୁରାଜ ପାତ୍ର, ସୁଧାଂଶୁ ଶେଖର ସାହୁ, ଅଙ୍କିତା ପରିଡ଼ା ଓ ଲକ୍ଷ୍ମୀପ୍ରିୟା ମଲ୍ଲିକଙ୍କ ସହ ପ୍ରମୁଖ ଉପସ୍ଥିତ ଥିଲେ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ବଉଳକଣି ପଞ୍ଚାୟତ ସ୍ଥିତ ପ୍ରେମଚାନ୍ଦ ବିଦ୍ୟାଳୟ ପରିସରରେ କୁନି କୁନି ଛାତ୍ରଛାତ୍ରୀମାନେ ମିଳିତ ହୋଇ ଭାରତୀୟ ବୀର ଯବାନମାନଙ୍କୁ ସାଧୁବାଦ ଜଣାଇବା ସହ ଖୁସି ମନାଇଥିଲେ। ଭାରତ ପାକିସ୍ତାନ ଉପରେ ସର୍ଜିକାଲ ଷ୍ଟ୍ରାଇକ୍ କରି 300 ଜଣ ଆତଙ୍କବାଦୀଙ୍କୁ ନିହତ କରିଥିବାରୁ ଭାରତ ମାତା କି ଜୟ, ବନ୍ଦେ ମାତରମ୍ ଧ୍ୱନି ଦେଇ ବିଦ୍ୟାଳୟ ପରିସରରେ ପରିକ୍ରମା କରିଥିଲେ।